ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଆମେ କିଛି ଫ୍ରି ଟାଇମ୍ ପାଉ, ଆମେ ନିଜକୁ ନିଜେ ପ୍ୟାମ୍ପର କରୁ। ସ୍କିନ୍ କେୟାର ହେଲା, ହେୟାର କେୟାର ହେଲା, ଏକ୍ସେଟ୍ରା ଏକ୍ସେଟ୍ରା, ନିଜ ଉପରେ ଟ୍ରାଏ କରୁ। କିନ୍ତୁ ଆଜିର ଭିଡ଼ିଓ ଟିକେ ଅଲଗା। ଆମେ ଆଜି ମିଷ୍ଟର ତ୍ରିପାଠୀଙ୍କର ସ୍କିନ୍ କେୟାର କରିବା, ତାଙ୍କୁ ଟିକେ ପ୍ୟାମ୍ପର କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେକୌଣସି ବି ସ୍କିନ୍ କେୟାର କଲା ପୂର୍ବରୁ ସ୍କିନ୍ଟା କ୍ଲିଅର୍ ହେବା ନିହାତି ଦରକାର। ତ ଏଇଠି ସେ ଫେସ୍ ୱାଶ୍ ଆଗ କରୁଛନ୍ତି ସ୍କିନ୍ଟାକୁ କ୍ଲିଅର୍ କରିବା ପାଇଁ। ଦେନ୍ ଏଇଠି ମୁଁ ଅକ୍ସି ବ୍ଲିଚ୍ ନେଇଛି। ବ୍ଲିଚ୍ ତାଙ୍କ ସ୍କିନ୍ରେ ସୁଟ୍ କରେ, ସେଥିପାଇଁ ମୁଁ ଲଗାଉଛି। ଯଦି ଆପଣ ୟୁଜ୍ କରୁଛନ୍ତି, ଦେନ୍ ଏକ ପ୍ୟାଚ୍ ଟେଷ୍ଟ ନେଇ ନିଅନ୍ତୁ, ତାପରେ ୟୁଜ୍ କରନ୍ତୁ। ଏଇଠି ମୁଁ ପାଉଡ଼ର ଆଉ ଆକ୍ଟିଭେଟରକୁ 7:1 ରେସିଓରେ ନେଇଛି। ବ୍ଲିଚ୍ଟାକୁ ଓନ୍ଲି ସ୍କିନ୍ରେ ହିଁ ଆପ୍ଲାଏ କରନ୍ତୁ। ଆଇବ୍ରାଉଜ୍, ହେୟାର ଏସବୁରେ ଯେମିତି ନ ଲାଗେ, ଟିକେ କେୟାରଫୁଲ୍ ହେଇକିନା ଲଗାନ୍ତୁ। 15 ମିନିଟ୍ସ ହେଇଗଲା ପରେ ଏଇଠି ମୁଁ ବ୍ଲିଚ୍ଟାକୁ ରିମୁଭ୍ କରିଦେଉଛି ସ୍କିନ୍ରୁ। ଦେନ୍ ଫେସ୍ଟାକୁ ଭଲ ଭାବରେ ୱାଶ୍ କଲା ପରେ ଏଇଠି ମୁଁ ସ୍କ୍ରବ୍ ନେଇଛି। ସ୍କ୍ରବ୍ ଆପ୍ଲାଏ କରିବା ଏବେ। ମୋତେ ଯେଉଁଠି ବି ଫିଲ୍ ହେଲା କି ତାଙ୍କର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଅଛି, ସେଇଠି ହିଁ ମୁଁ ସ୍କ୍ରବ୍ଟାକୁ ବେଶୀ ଟାଇମ୍ ମସାଜ ଦେଇଛି ସର୍କୁଲାର ମୋସନରେ। ସ୍କ୍ରବ୍କୁ 2 to 3 minutes massage କରିସାରିବା ପରେ ଏଇଠି ସେ ଷ୍ଟିମ୍ ନେଉଛନ୍ତି। ଦେନ୍ ଷ୍ଟିମ୍ ନେଇ ସାରିଲା ପରେ ଆଉ ଗୋଟେ 2 ମିନିଟ୍ ମସାଜ କରନ୍ତୁ ସେ ସ୍କ୍ରବ୍କୁ। ଏଇଠି ମସାଜ ଦେଇ ଦେଇ ମୋ ହାତ କାଟିଲା, ମୁଁ ଟିକେ ଏଇଠି ବ୍ରେକ୍ ନେଇଛି। ତାଙ୍କର ବି କିଛି ରିଆକ୍ସନ୍ ନାହିଁ, ସିଏ ବି ସେମିତି ବସିଛନ୍ତି। ତାପରେ ଏଇଠି ମୁଁ ମାସ୍କ ପାଇଁ ୟୁଜ୍ କରିଛି ଚାରକୋଲ୍ ମାସ୍କ। ଏଇଟା ୱାଓର ଚାରକୋଲ୍ ମାସ୍କ। ଭଲ ଲାଗୁନି, ହସୁନାହାନ୍ତି। ଦେନ୍ ମାସ୍କକୁ ଆପ୍ଲାଏ କରିକି ତାକୁ 15 ମିନିଟ୍ସ ରଖିଲା ପରେ ନର୍ମାଲ୍ ୱାଟରରେ ଧୋଇଦେବା। Here is the final look.